କଣ୍ଟି ମହନ୍ତଜୀଉ ଯଜ୍ଞ କମିଟି ମୁନି ମହୋତ୍ସବରେ ଶ୍ରଦ୍ଧାଳୁଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ଅନ୍ତର୍ଗତ ଦେଉଳି ଗ୍ରାମଠାରେ ମକର ସଂକ୍ରାନ୍ତି ଅବସରରେ 3 ଦିନ ଧରି ଗ୍ରାମରୁ ସହର ଯାଏଁ ସମସ୍ତେ ମକର ପର୍ବର ଆନନ୍ଦରେ ମସଗୁଲ ହୋଇଯାଆନ୍ତି। ପ୍ରଥମ ଦିନର ମକର ସଂକ୍ରାନ୍ତି ଦିନ କପିଳ ମୁନି ବ୍ୟାସଦେବଙ୍କୁ ପୂଜାର୍ଚ୍ଚନା କରାଯାଇ ଓ ଦ୍ୱିତୀୟ ଦିନ ଏକ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ ମେଲୋଡି କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନରେ ମୁନି ପଡ଼ିଆଠାରେ କଣ୍ଟି ମହନ୍ତଜୀଉଙ୍କ ନାମରେ 108 ଥର ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥାଏ। ଏହା ଦେଉଳି ଗ୍ରାମବାସୀମାନେ ବହୁ ଆଡ଼ମ୍ବରରେ ଆଜିକୁ ପ୍ରତିବର୍ଷ ଧରି ପାଳନ କରିଆସୁଛନ୍ତି। କିନ୍ତୁ ଏଥର ମକର ସଂକ୍ରାନ୍ତି ମୁନି 3 ଦିନ ଧରି ପାଳନ କରିଥିବା ଦେଖିବାକୁ ମିଳିଛି। ପଣ୍ଡିତ ମଦନ ମୋହନ ପଣ୍ଡାଙ୍କ ନେତୃତ୍ୱରେ ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ମୁକ୍ତିକାନ୍ତ ପାଢ଼ୀ, ଚକ୍ରଧର ଶତପଥୀ, ହରିଶଙ୍କର ପାଢ଼ୀ 5 ଜଣ ବ୍ରାହ୍ମଣମାନଙ୍କୁ ନେଇ ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ବାବା ବ୍ୟାସଦେବଙ୍କ ମୁନିଙ୍କ କାର୍ଯ୍ୟକ୍ରମ ଦେଖିବା ସହ ପ୍ରସାଦ ସେବନ କରିବା ପାଇଁ ବହୁ ଶ୍ରଦ୍ଧାଳୁ ସମାଗମ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।